ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେବିନ୍ଦା ପଞ୍ଚାୟତ ଅଧୀନ ଚଣ୍ଡିଘର ଗ୍ରାମରେ ଥିବା ଦଳିତ ବର୍ଗର ପରିବାର ଗୁହାଳ ଘରେ ରହି ସରକାରୀ ଯୋଜନାକୁ ଅନାଇ ବସିଛନ୍ତି। ତଥାପି ସରକାରୀ ଯୋଜନାର ସୁଫଳ ନ ପାଇ ଦୁର୍ଦ୍ଦିନରେ ଜୀବନ ବିତୁଛି ସେମାନଙ୍କର। ଏମିତି ଏକ ଘଟଣା ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଚଣ୍ଡିଘର ଗ୍ରାମର କୃପାସିନ୍ଧୁ ଜେନାଙ୍କ ପରିବାର। ପରିବାର କହିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ। ସ୍ତ୍ରୀ, ପୁଅ ଓ ବୁଢ଼ା ବାପା ମା ଏହି ପଲା ଘରେ ରୋଷେଇ କରିବା, ଖାଇବା ପିଇବା ସହ ଛେଳି ଓ ମଣିଷ ଏକା ସାଙ୍ଗରେ ଶୋଇଥାନ୍ତି। ଆବାସଟିଏ ପାଇଁ ସ୍ଥାନୀୟ ନେତାଠୁ ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି ବିଫଳ ହୋଇଛନ୍ତି ସେ। ଆବେଦନ କରିଥିଲେ ବି ଆବେଦନ ପ୍ରଶାସନର ନାଲି ଫିତା ତଳେ ରହିଯାଇଛି। ଏପର୍ଯ୍ୟନ୍ତ ଆବାସଟିଏ ମିଳିପାରୁନି। ଅନ୍ୟପଟେ ତାଙ୍କ ବାପା ମା ଏବେ ପରିଣତି ବୟସରେ। ସବୁଠୁ ଦୁଃଖର ବିଷୟ, ଘରର କବାଟ ବି ନାହିଁ। ବର୍ତ୍ତମାନ ଶୀତର ପ୍ରକୋପ ଉପରେ ରୋଗିଣା ବାପା ମା ସେହି ଘରେ ରହିବା ମୁସ୍କିଲ ହୋଇପଡ଼ିଛି ଏବଂ ତାଙ୍କ ଅବସ୍ଥା ମଧ୍ୟ ଧୀରେ ଧୀରେ ଖରାପ ହେବାକୁ ଲାଗିଛି। ଏମିତି କହୁ କହୁ କୋହଭରା କଣ୍ଠରେ କାନ୍ଦି ପକାଇଥିଲେ କୃପାସିନ୍ଧୁ। ତେବେ ସରକାରଙ୍କ ଏକ ପକ୍ଷରେ ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବେଳେ କୃପାସିନ୍ଧୁଙ୍କ ପାଇଁ ଏହା ଏକ ଉପହାସ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ ତୁରନ୍ତ ପ୍ରଶାସନ ତରଫରୁ କୃପାସିନ୍ଧୁଙ୍କୁ ପକ୍କା ଘରଟିଏ ଯୋଗାଇ ଦେବାକୁ ଅଞ୍ଚଳବାସୀ ଦାବି ରଖିଛନ୍ତି।
କୃପାସିନ୍ଧୁ ଜେନା, ଚଣ୍ଡିଘର, କନେଇବିନ୍ଦା ପଞ୍ଚାୟତ। ଏବଂ ହେଉଛି ଘର ପାଇଁ ହେଉଛି ମୁଁ ବହୁତ ହେଉଛି ଚେଷ୍ଟା କଲିଣି, ସରପଞ୍ଚ କିଛି ବୁଝୁନାହିଁ କି ହେଉଛି ସମିତି ସଭ୍ୟ କିଛି ବୁଝୁନାହାନ୍ତି। ମୁଁ ଏ ପଲା ଘରେ ରହିକି ଆଜି ହେଉଛି ବାପା ମାଆକୁ ନେଇକି ମୁଁ ହେଉଛି ଚଳୁଛି। ଆଉ ଏଇ ରଙ୍ଗ ଆଜ୍ଞା, ଆଉ କ'ଣ କହିମି? ଆଉ ଇଏ ତ କେହି ମୋ ଦୁଃଖ କଥା ବୁଝୁନାହାନ୍ତି। ଆଉ ଏଇ ପଲା ଘରେ ହେଉଛି ଦୁଇଟା ଛେଳି ବାନ୍ଧିଛି, ବାଛୁରୀ ଗୋଟେ ବାନ୍ଧିଛି, ଆଉ ସେଇଟାରେ ଆମେ ଶୋଉଛୁ। ଆଉ ଏଇ ରଙ୍ଗ ବୈଶାଖ ମାସର ବନ୍ୟା ହେଇଗଲା, ଏଇ ରଙ୍ଗ ମିଡ଼ିଆ ବାଲାଙ୍କୁ ଡାକିକି ହେଉଛି ଆମେ ଦେଖେଇନୁ, ସିଏ ସୁଦ୍ଧା କେହି ହେଉଛି ଶୁଣିଲେନି। ଘର ପାଖର ସରପଞ୍ଚ ଘର ଏବଂ ପାଖର ହେଉଛି ପଞ୍ଚାୟତଟା, ତା ପାଖର ହେଉଛି ସୁଦ୍ଧା ହେଉଛି ଆମର ସମିତି ସଭ୍ୟ, କେହି ଆମ କଥା ଟିକେ ବୁଝୁନାହାନ୍ତି। କହିମି କ'ଣ, ଏଇ ଗରିବ ପାଇଁ ହେଉଛି ସରକାର ଟିକେ ସାହାଯ୍ୟ ହେବା ପାଇଁ ଆଉ।